ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକର ସିଂହ ଗାଁ ପଞ୍ଚାୟତ ସିଂହ ଗାଁ ଗ୍ରାମର ଆନନ୍ଦ ମଲ୍ଲିକଙ୍କ ଘରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଘରଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ବର୍ତ୍ତମାନ ରହିବା ପାଇଁ ବାସଗୃହ ନାହିଁ ବା ପିନ୍ଧିବା ପାଇଁ ଖଣ୍ଡେ କପଡ଼ା ନାହିଁ। ଏଣୁ ସରକାରୀ ସହାୟତା ପାଇଁ ଦାବି କରିବା ସହ ପକ୍କା ଘର ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି।
ଚାଉଳ ହାଣ୍ଡି ପଡିଗଲା। ଆମେ ବି ତା ଚାଉଳ ଦିଟା ବି ନାହିଁ ରାତିକି ରୋଷେଇ କରିକି ଖାଇବାକୁ। ଏ ଛୁଆ ପିଲା ଜାଡ଼ ଶୀତରେ କେମିତି କିତିକି ଶୋଇବି ରହିବି ଏଠି? କିଛି ତ ନାହିଁ ମୋର। ଆଉ ବଖରେଇ ଘର ଥାନ୍ତା, ମୁଁ ଯାଇକି ରହିଥାନ୍ତି କି ରହି ସେଇ ବଖରେଇ ଘରେ।
ମୋ ନାଁ କମଳା ମଲ୍ଲିକ।
କମଳା ମଲ୍ଲିକ। କଣ ହେଇଥିଲା, କେମିତି ଜଳିଲା?
ଆଉ ସିଏ ତ ଚୁଲି ମୋ ବୋଉ ନଗେଇଥିଲା, ଆଉ ଛୁଆକୁ ଦୌଡ଼ିକି ଯାଇଥିଲା ବନ୍ଧୁକ ଆଣିବା ପାଇଁ, ତାର ଜଳିଗଲା ସବୁ। ଆଉ କଣ?
ଘରେ ସବୁ ଜିନିଷ ପତ୍ର?
ସବୁ ଜିନିଷ ପତ୍ର ପୋଡ଼ି ଜଳି ଯାଇଛି, ଚାଉଳ ପର୍ଯ୍ୟନ୍ତ ତ ପୋଡ଼ି ଯାଇଛି, ଆଉ ବାଲ୍ଟି ଫାଲ୍ଟି ସବୁ ତଲରି ଯାଇଛି, କିଛି ନାହିଁ। ଜାଡ଼ ଶୀତରେ ଆମେ କେମିତି ରହିମୁ?
ସବୁ ମାନେ ଶୋଇବା ଜିନିଷ
ସବୁ ଜଳି ଯାଇଛି। ହଁ।
କାଠ ଫାଠ ବାଉଁଶ ଫାଉଁଶ ସବୁ ନାଗିଗଲା, କିଛି ରହିଲାନି। ମୁଁ ମୋର ଆଉ କିଛି ପାଇନି। ଆଉ ଖାଇକି ସମସ୍ତଙ୍କୁ ଡାକିଲି, ସମସ୍ତେ ଗଦା ହେଇକି ନିଭେଇଲେ।
କଣ କରିମୁ ଆଉ?
ପାଇନଥିଲା। ଏ ଘର ଜଳିକି ସେ ଘର ଜଳିଲା, ଆଉ କଣ କରିବି? ଏମିତି ଜଳୁଛି ପୁରା ହୁ ହେଇକି। ଡେକ୍ଚି ପାଣି ଆଣିକି ଢାଳିନି ମୁଁ, ମୁହଁ ଫୁହ ବି ପୋଡିଗଲା। ତାପରେ ସବୁ ଗଦା ହେଇକି ନିଭା ନିଭି ଗଲେ। ଚାଉଳ ବିରି ଫିରି ଯାହା ଥିଲା, କାଠ ବାଁସ ସବୁ ପୋଡିକି ନିଆଁ ହେଇଯାଇଛି, କିଛି ନାହିଁ।
ଅଗ୍ନି ଭାଇ ମାନେ ତାଙ୍କୁ ଜଣେଇଥିଲ?
ହଁ, ତାଙ୍କୁ ଜଣେଇଛୁ। ଆଇଥିଲେ, କହିଲେ ବାପା ହେରିକା ଯାଇଛନ୍ତି ଆଉ ଦେଖିକି ଆଉ।
ଇନକ୍ୱାରି କିଏ ଆସିଥିଲେ?
ହଁ, ଗୋଟେ ଲୋକଟେ କିଏ ଆସିଥିଲା, ମୁଁ ବି ଜାଣିନାହିଁ। ସେ ଆଇଥିଲେ, ଆସିଥିଲେ ସେତେବେଳେ।
ନା ନା।
ନା, କେହି ଆସିନାହାନ୍ତି। ସେସବୁ ଆରେଇ ଫାରେଇ ସାର ହେରିକା କେହି ଆସିନାହାନ୍ତି।
ଆଉ କଣ କହିବେ?
ଆଉ କଣ, ଗରିବ ଲୋକ, ଆଉ କଣ କରିବି?
ସରକାର କଣ କହିବେ?
ସରକାରୀ ଆମକୁ ସାହାଯ୍ୟ କରିବ। ଆମେ କେମିତି କଣ ରହିବୁ ଏଠୁ? ଘର ଦିନେ ସିନା ରହିବୁ, ଆମର ତ ଚାଳ ଘର, ଆଉ ଦିନେ ସିନା ରହିବୁ ଆମେ। ଖଟିନେ ଖାଇବୁ, କୋଉଠୁ ଆଣିବୁ? ଛାଇ ବି ପାରିବୁନୁ। ପାଲ ପକେଇ ଖଣ୍ଡେ ବି ପାଲ ଦେନେ ବି ଆମକୁ, ଆଉ ପାଲ ପକେଇ ବି ରହିପାରିବୁ? ଆଉ ପାଲ ଖଣ୍ଡେ ବି ନାହିଁ ଆମ ଘରେ।
କେନ୍ଦ୍ରାପଡ଼ା ଆଳି ପଟ୍ଟାମୁଣ୍ଡେଇରୁ ମାନସ ପଣ୍ଡାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।